ମୁଁ ରାଜେନ୍ଦ୍ର ବାରିକ, ଘର ପୁରାଣ, ଶ୍ରୀରାମପୁର ପଞ୍ଚାୟତ, ସଦର ବ୍ଲକ। ଆମର ଏଇ ସଦର ବ୍ଲକ ଶ୍ରୀରାମପୁର ପଞ୍ଚାୟତରେ ଆଜି ଏଇଠି ପୁରାଣ ଗ୍ରାମରେ ଗୋଟେ ମହାମିଶ୍ରଣ ପର୍ବ ହେଲା। ଆମ ଗାଁରେ ପାଖାପାଖି 80 ଘର ଲୋକ, ଗୌଡ଼ ଲୋକ।
କୋଉ ଦଳରେ ଥିଲେ, କୋଉ ଦଳରେ ମିଶିଲେ?
ଆମେ ବିଜେଡ଼ିରେ ଥିଲୁ, ଏବେ ବିଜେପିରେ। ବିଜେଡ଼ିରେ 24 ବର୍ଷ ଧରି ଥିଲୁ, ଏବେ ବିଜେପିରେ ମିଶିଲୁ। ଏଇଥିପାଇଁ ଯେ ବିଜେଡ଼ି ଶାସନରେ ବର୍ତ୍ତମାନ ବହୁତ କଷ୍ଟ, ଆଉ ଲୋକମାନେ ଠିକ୍ ହିସାବରେ ପାଇପାରୁନାହାନ୍ତି। ତାଙ୍କର ଯେତିକି ଯାହା କିଛି ପାଇବା କଥା, ଯାହା କିଛି ହକ୍ କିଛି ପାଇପାରୁନାହିଁ। ସେଇଥିପାଇଁ ଆମର ଗାଁର ଲୋକମାନଙ୍କର ଗୋଟେ ଆୟୋଜନ କରିକି ଆମେ ଆଜି ପାଖାପାଖି 80 ଘର ଲୋକ, 300 ଲୋକ ପାଖାପାଖି ଆମେ ମିଶିଛୁ। ଆଜି ପୁରାଣ ଗ୍ରାମର ଏଇ ମହାପର୍ବଣ ମିଶ୍ରଣ ଆମର ବିଜେପିର ଆମେ ଆଜି ମିଶିଛୁ ଏଠି।
ପୁରାଣ ଗାଁରେ ଗୋଟେ ବାସିନ୍ଦା।
ଆଚ୍ଛା, ଆଜି ଯୋଉ ମିଶ୍ରଣ ପର୍ବ, କଣ କହିବେ କଥା ବାବଦରେ?
ମୁଁ ଏତିକି କହିବା ପାଇଁ ଚାହୁଁଛି ଯେ ଆଜି 25 ବର୍ଷ ହେଲା ଆମେ ଗୋଟେ କିଛି ସୁବିଧା ପାଇପାରିଲୁନି। ବିଜେଡ଼ି ଦଳରେ ଥିଲେ, ସେଥିପାଇଁ ଆମେ ଭାବିଲୁ ଯେ ଆମର ଯଦି କିଛି ସୁବିଧା ନ ପାଇପାରିଲୁ, ଆଉ ଏ 25 ବର୍ଷର ଶାସନକୁ ଆମେ ଏଇଠୁ ଛାଡ଼ିଲୁ। ଆମେ ଆଗେଇବା ପାଇଁ ଚାହୁଁଛୁ, ସେଇଥିପାଇଁ ଆମେ ପଦ୍ମକୁ ଜିତେଇବା ପାଇଁ ଚାହୁଁଛୁ। ତଥାପି ମୁଁ ତ ସାର୍କୁ କହିପାରିବିନି ନା କିଏ କେତେ ମିଶୁଛନ୍ତି, ମୁଁ ଆଉ ଜାଣିନି। ହେଲା, ଆମେ କିନ୍ତୁ ଜୋର ଦେଇକି କହୁଛେ ଯେ ଆମେ ମୋଦି ସରକାରଙ୍କୁ ଜିତେଇବା ପାଇଁ ଏତିକି ଆମେ କହୁଛେ ଯେ ତାଙ୍କୁ ଜିତେଇ ଆଣିବା ପଦ୍ମ ଫୁଲ ଦେଇକି। ଏତିକି କହିକି ମୁଁ ତମକୁ ନମସ୍କାର କରୁଛି।
ଆଜି ଶ୍ରୀରାମପୁର ପଞ୍ଚାୟତରେ ଭାରତୀୟ ଜନତା ପାର୍ଟି ପକ୍ଷରୁ ଏଇ ଯେଉଁ ସଦର ନିର୍ବାଚନ ମଣ୍ଡଳୀର ଆମର ଏ ପଞ୍ଚାୟତ କର୍ମୀମାନଙ୍କୁ ନେଇକି କର୍ମୀ ବୈଠକ ଅନୁଷ୍ଠିତ ହେଇଛି। ଆପଣମାନେ ଜାଣିଥିବେ କି ଶ୍ରୀରାମପୁର ପଞ୍ଚାୟତ ଗତ 19 ମସିହାରେ, 20 ମସିହାର ଯେଉଁ ନିର୍ବାଚନ ହେଇଥିଲା, ସେଥିରେ ଭାରତୀୟ ଜନତା ପାର୍ଟି ଟିକେ କମ୍ ଭୋଟ ପାଇଥିଲା। କିନ୍ତୁ ଆଜି ଆପଣ ଇଏ ବିଶାଳ କର୍ମୀ ସମ୍ମିଳନୀ କରିକି ଦେଖିକି ଜାଣିପାରୁଥିବେ, ସମସ୍ତଙ୍କୁ ଦେଖିପାରୁଥିବେ କି କୋଉ ଭଳିଆ ଭାବରେ ଇଏ ଯେଉଁ ବିଜୁ ଜନତା ଦଳର ଗଡ଼ ଥିଲା, ଆଜି ଏଟା ଭାରତୀୟ ଜନତା ପାର୍ଟି ପଦ୍ମ ଫୁଲର ଗଡ଼ ହେବାକୁ ଯାଉଛି। ସମସ୍ତ ବିଜୁ ଜନତା ଦଳର କର୍ମୀମାନେ ଆଜି ବି ବହୁତ ଲୋକମାନେ ଗାଁରେ, ପୁରାଣ ଗାଁରେ ଆମ ସହିତ ସାମିଲ ହେଇଛନ୍ତି। ମୁଁ ତାଙ୍କୁ ଆମ ଦଳକୁ ସ୍ୱାଗତ କରୁଛି। ଭାରତୀୟ ଜନତା ପାର୍ଟି ନରେନ୍ଦ୍ର ମୋଦିଙ୍କର ଆଦର୍ଶରେ ଅନୁପ୍ରାଣିତ ହେଇ ସେମାନେ ଆଜି ମିଶିଥିବାରୁ ମୁଁ ତାଙ୍କୁ ଅନେକ ଅନେକ ଧନ୍ୟବାଦ, କୃତଜ୍ଞତା ଜ୍ଞାପନ କରୁଛି। 2024 ମସିହାରେ ପଦ୍ମ ଫୁଟିବ, ଶ୍ରୀରାମପୁର ପଞ୍ଚାୟତ ତାର ନେତୃତ୍ୱ ନେବ। ଆଜି ପାଖାପାଖି 50ରୁ ଉର୍ଦ୍ଧ୍ୱ ଜଣ ପରିବାର ମିଶିଛନ୍ତି। ଗତ ମାସେ ଭିତରେ 5 ଥର ଆମ ସହିତ ମିଶି ସାରିଲେଣି। ଆପଣ ଜାଣିଥିବେ, ଏଠିକାର ନାୟବ ସରପଞ୍ଚ, ଏଠିକାର ପାଞ୍ଚ ପାଞ୍ଚ ୱାର୍ଡ଼ ମେମ୍ବର, ଏଠିକାର ଯୁବ ନେତୃତ୍ୱ ବିଜୁ ଜନତା ଦଳ ଛାଡ଼ିକି ଆମ ସହିତ ଅଲରେଡ଼ି ମିଶି ସାରିଛନ୍ତି। ଭାରତୀୟ ଜନତା ପାର୍ଟି ଏ ତାର ଶକ୍ତି ନିଜ ନିଜ ଭାବରେ ବୃଦ୍ଧି କରୁଛି।
ବାଇ ଇଲେକ୍ସନ ଦେଖିବା, ଆପଣଙ୍କର ଶ୍ରୀରାମପୁର ପଞ୍ଚାୟତର
ମୁଁ ତ କହିଲି, 2020 ମସିହାରେ ଉପନିର୍ବାଚନରେ ଆମର ଶ୍ରୀରାମପୁରରେ ବହୁତ ଅଧିକ ମାଇନସ୍ ଥିଲା। ଆପଣ ଦେଖିବେ, 24 ମସିହା ମେସିନ୍ ଖୋଲା ହେଲା ବେଳକୁ ଯଦି ସର୍ବାଧିକ ଲିଡ୍ ଶ୍ରୀରାମପୁର ପଞ୍ଚାୟତ ହିଁ ଦେଇଥିବ।
ବେହେରା। ମୁଁ ଗୋଟେ ସକ୍ରିୟ କର୍ମୀ, ଭାରତୀୟ ଜନତା ପାର୍ଟିରେ ମୁଁ ଗୋଟେ ସକ୍ରିୟ କର୍ମୀ ଅଟେ।
ଆଜି ଯୋଉ ମିଶ୍ରଣ ପର୍ବ,
ବିଜେଡି ଦଳର ଥିଲେ ଏମାନେ, ସ୍ୱତଃପ୍ରତ ଭାବରେ ସବୁ ବିଜେଡି ଦଳ ଥିଲେ। ଆଜି 50ରୁ 60 ଘର ବିଜେପିର ମିଶିଲେ। ଭୋଟର ସେ ହେବେ ଆମର 200ରୁ 300 ଭିତରେ ଆସିବେ। ତେଣୁ ଆମେ ଚାହୁଁଛୁ ଯେ ଭାରତୀୟ ଜନତା ପାର୍ଟି ଡକ୍ଟର ଆମ ନରେନ୍ଦ୍ର ଭାଇ ମୋଦିଙ୍କର ଆହ୍ୱାନ କ୍ରମେ ଏବଂ ଆମେ ପରିବର୍ତ୍ତନ ଚାହୁଁଛୁ। ଆଉ ଇଏ ଯେ ଭାରତୀୟ ଜନତା ପାର୍ଟି ଏକ ବିଶାଳ ପରିବାର ହେଇଯାଇଛି ବର୍ତ୍ତମାନ। ଆଉ ଏ ଯେ ଜନତା ପାର୍ଟି, ଯେ ଆମର ବିଜେଡି ପାର୍ଟି ଯେପରି ଦୁର୍ନୀତି କରୁଛି, ଆଉ ଶ୍ରୀରାମପୁର ପାର୍ଟି ଯେ ଯେମିତି ଦୁର୍ନୀତି କରୁଛି, ଆଉ ଆମର ଯେ ବିଧାୟକ, ଷ୍ଟାଣ୍ଡିଂ ବିଧାୟକ ଥିଲା ଯେ ସେ କହିଥିଲା ଯେ ଭାରତୀୟ ଆମର ଶ୍ରୀରାମପୁର ପଞ୍ଚାୟତ ହେଉଛି ମୋ ଦାୟିତ୍ୱ, କାହିଁ ତ ସେ ଆଉ ଦିନେ ବି ଦେଖାଦେଲାନି। ତେଣୁ ସେମାନେ ମିଛ କୁହନ୍ତି ଆଉ ମିଛର ସେ ବୁଡ଼ି ରୁହନ୍ତି ଆଉ ଲୋକମାନଙ୍କୁ ମିଛ ଛଳନା କରିକି ଭୋଟ ନିଅନ୍ତି। ଆଉ ସେ ପରିବର୍ତ୍ତନ ଲୋକମାନେ ସବୁ ବୁଝିଗଲେଣି, ଏବେ ପରିବର୍ତ୍ତନ ଚାହୁଁଛନ୍ତି। ଆମେ ବି 3500ରୁ 4000 ଭୋଟର ଆମେ ଦେବୁ ଆଉ ହାଏଷ୍ଟ ରହିବୁ। ଶ୍ରୀରାମପୁର ଗ୍ରାମ ପଞ୍ଚାୟତ ଯେ ହାଏଷ୍ଟ ରହିବ ପଞ୍ଚାୟତ।
ଦେଖିବାକୁ ଗଲେ ଯୋଉ ବାଇ ଇଲେକ୍ସନ ହେଇଥିଲା, ସେଥିରେ ବିଜେପି ବହୁତ
ହଁ, ସେଇ ମିଛ।
24ରେ କେତେ ଭୋଟ ପାଇବ?
ଆମେ 3000ରୁ 4000 ଭୋଟ ପାଇବୁ। ଆଉ ଯେ ବିଜେଡ଼ି ଯେ ଛଳନା କରି ଲୋକମାନଙ୍କୁ ନେଇଥିଲା ଏବଂ କହିଥିଲା ନରେନ୍ଦ୍ର ଆମର ନବୀନ ପଟ୍ଟନାୟକ ଯେ ବାଲେଶ୍ୱର ମୋ ଦାୟିତ୍ୱ, ଆଜି କୁଆଡ଼େ ଗଲା? ଲୋକ ବୁଝି ସାରିଲେଣି ଯେ ଆଉ ମିଛ କଥା କହିକି ବେଶୀ ଦିନ ତିଷ୍ଠି ହେବନି। ଥରେ ମିଛ କହିବ, ଦୁଇଥର ମିଛ କହିବ, ତାପରେ ଆଉ ଲୋକ ବୁଝି ସାରିଲେଣି ଯେ ମିଛୁଆ ସରକାର ମିଛ କୁହେ ଆଉ ଲୋକମାନଙ୍କୁ ଭଣ୍ଡାଏ। ଲୋକ ଜାଣି ସାରିଲେଣି, ଏବେ ପରିବର୍ତ୍ତନ ନିଶ୍ଚୟ ହେବ। ଆଉ ତାମିଲରେ ଯୋଉ ଜାଣୁଛନ୍ତି, ଲୋକ ଜାଣି ସାରିଲେଣି। ଆଉ ତାମିଲ ଏଠି ଆଉ ଯେ ନବୀନ ପଟ୍ଟନାୟକ ଶାସନ ଚାଲିନି, ଏଠି ତାମିଲ ଶାସନ ଚାଲିଛି। ଆମ ଓଡ଼ିଆକୁ ଆଜି ସୁନା ବିଶ୍ୱ ଦରବାରରେ ପରିଚିତ କଲେଣି, କିନ୍ତୁ ଏଠି ଆମ ଓଡ଼ିଆ କ'ଣ କରୁଛନ୍ତି ନା ତାମିଲ ପାଦ ତଳେ ଚାଟି ହେଉଛନ୍ତି। ଲୋକ ଏବେ ବୁଝି ସାରିଲେଣି ଯେ ଆମେ ପରିବର୍ତ୍ତନ ଚାହୁଁଛୁ, ନିଶ୍ଚୟ ପରିବର୍ତ୍ତନ ହେବ। ଆଉ 4000 ଉର୍ଦ୍ଧ୍ୱ ଭୋଟ ଦେଇ ଆମେ ନମ୍ବର 1ରେ ବି ରହିବୁ।